Hi everyone, welcome to Study IQ YouTube channel. So, ଆଜିର ଏଇ ଲେସନରେ ଆମେ ଡିସ୍କସ୍ କରିବା Waqf Board Amendment Bill 2025, ତାର ହିଷ୍ଟ୍ରି, ତାର ପ୍ରୋଭିଜନ୍ସ, କାହିଁକି ଆମେଣ୍ଡମେଣ୍ଟ କରିବା ଜରୁରୀ ଥିଲା, why the Muslim sections are not happy, why certain Muslim sections is not happy, what exactly went, that means parliament ରେ କ'ଣ ହେଲା, ଲୋକସଭାରେ କେତେ ସପୋର୍ଟ ମିଳିଲା, ରାଜ୍ୟସଭାରେ କ'ଣ କ'ଣ ଡିବେଟ୍ ହେଲା ବା ଡିସ୍କସ୍ ହେଲା, କେତେ କ'ଣ ସପୋର୍ଟ ମିଳିଲା, ବିଜେଡ଼ିର ଷ୍ଟାଣ୍ଡସ୍ କ'ଣ ଥିଲା, ତାମିଲନାଡୁ କ'ଣ କହୁଛି, ବେଙ୍ଗଲ୍ସ କ'ଣ କହୁଛି, ନାଉ କେସ୍ ବର୍ତ୍ତମାନ କେଉଁଠି ଅଛି। ତ ଇଏ ପୁରା ଡିଟେଲ୍ସ ୱିଥ୍ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡସକୁ ନେଇକି ଆମେ ୱାଫ୍କୁ ପୁରା ଡିସ୍କସ୍ କରିବୁ ମୁଁ ଆଜି, ରାଇଟ୍? ଯଦିଓ ଆମେ କହିବା କି ଇଏ ୱାଫ୍ ବୋର୍ଡ ଟିକେ କଣ୍ଟ୍ରୋଭର୍ସି ଅଛି, ବଟ୍ ଆମେ ଦେଖିବା ରିଆଲିଟିରେ କ'ଣ ବେନିଫିଟ୍ସ ମୁସଲିମ ସେକ୍ସନ୍ସ ମାନଙ୍କୁ ବି ମିଳିବ, ସେଇଟା ବି ଆମେ ଦେଖିବା ନା ଗଭର୍ଣ୍ଣମେଣ୍ଟ ଚାହୁଁଛି ଏନକ୍ରୋଚ୍ କରିବା ପାଇଁ ୱାଫ୍ ବୋର୍ଡକୁ। ତ ଅଲ୍ the debates discus କରିବା। ଚલો ଆମେ ଦେଖିବା ପୁରା। ତ ୱାଫ୍ ବୋର୍ଡ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା, ଡିସ୍କସନ୍ସ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ କି ୱାଫ୍ ବୋର୍ଡ ଆମେଣ୍ଡମେଣ୍ଟ ବିଲ୍ 2024ରେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ନାଉ 2025 ହେଇକି ପାସ୍ ହେଇଛି ଇନ୍ the Lok Sabha. ଲୋକସଭାରେ ଯଦି ଆମେ କହିବା, ଡିସ୍କସନ୍ସ ବହୁତ 14 ଘଣ୍ଟାର, what 14 hours of debate ହେଇଛି, ଯୋଉଟାକି ଆମ ରାଜ୍ୟସଭାରେ, ସରି, ଫାର୍ଷ୍ଟ ୱାନ୍ is Rajya Sabha. ତ ରାଜ୍ୟସଭାରେ ଯଦି ଆମେ ଦେଖିବା କି 14 hours of discussions ହେଲା ପରେ, ରାଇଟ୍, ତ ସେଇଟାକୁ 4 ତାରିଖ ଦିନ ପାର୍ଲାମେଣ୍ଟ ପାସ୍ କରିଛି। ପାର୍ଲାମେଣ୍ଟ ଅର୍ଥାତ୍ ଫାର୍ଷ୍ଟ ଲୋକସଭା ପାସ୍ କରିଛି, ଦେନ୍ ରାଜ୍ୟସଭା, ରାଇଟ୍? ତ ଫାର୍ଷ୍ଟ ଆକୁ କିଏ ପାସ୍ କରିଛି? ଲୋକସଭା, ଦେନ୍ ରାଜ୍ୟସଭା। ଆଣ୍ଡ ଫାଇନାଲି ରାଜ୍ୟସଭା 4 ତାରିଖ ଦିନ ପାସ୍ କରିଛି, that is what, 4th of April 2025, with 128 members in favor and 95 against. ଅର୍ଥାତ୍ ରାଜ୍ୟସଭାରେ ଯଦି ଆମେ ଦେଖିବା, 128 favor and 95 against vote ଦେଇଛନ୍ତି ୱାଫ୍। ସେମିତି ଲୋକସଭା କଥା ଯଦି ଆମେ ଦେଖିବା, ଲୋକସଭାରେ ଆମେ ଦେଖିବା 12 ଘଣ୍ଟାର ଡିସ୍କସନ୍ସ ମଧ୍ୟ ହେଇଛି, 3rd ଅପ୍ରିଲରେ ହେଇଛି। ଆଉ ସେଥିରେ ଯଦି ଆମେ ଦେଖିବା, 288 ସପୋର୍ଟରେ ଭୋଟ ଦେଇଛନ୍ତି ଆଣ୍ଡ 232 ଆଗେନଷ୍ଟ ଭୋଟ ଦେଇଛନ୍ତି। ତ ଏଇ କେସ୍ରେ ଯଦି ଆମେ ଦେଖିବା, ବିଜେଡ଼ିର ଷ୍ଟାଣ୍ଡ ଯଦି ଆମେ କହିବା, ରାଇଟ୍, ତ ବିଜୁ ଜନତା ଦଳ କ'ଣ କରିଥିଲେ? ଲୋକସଭାରେ ହ୍ୱିପ୍ ଜାରି କରିଥିଲେ, ବଟ୍ ରାଜ୍ୟସଭାରେ ଯେହେତୁ ବିଜେପିର ମେଜରିଟି ନାହିଁ, ତ ହ୍ୱିପ୍କୁ ୱିଡ୍ରୋଲ୍ କରିଦେଇଥିଲେ। ଆଉ ମେମ୍ବର୍ସ ମାନେ ନିଜ ଇଚ୍ଛା ଯିଏ ନିଜର ଇଣ୍ଡିପେଣ୍ଡେନ୍ସ ଅନୁସାରେ ଭୋଟ ଦେବାରୁ ରାଜ୍ୟସଭାରେ ମେଜରିଟି ଆସିଛି। ଅଦରୱାଇଜ ରାଜ୍ୟସଭାରେ ମେଜରିଟି ଆସିପାରି ନଥାନ୍ତା, ଡିଫିକଲ୍ଟ ହେଇଥାନ୍ତା। ଏଠି ସପୋର୍ଟ କିଏ କରିଛି? ଏଠି ଇଣ୍ଡିପେଣ୍ଡେନ୍ସ ମେମ୍ବର ମାନେ ସପୋର୍ଟ କରିଛନ୍ତି। ଏଠି ବିଜେଡ଼ିର କିଛି ମେମ୍ବର ସପୋର୍ଟ କରିଛି, ଯଦିଓ ବିଜେଡ଼ିର ସବୁ ମେମ୍ବର ସପୋର୍ଟ କରିନାହାନ୍ତି, କିଛି ମେମ୍ବର ସପୋର୍ଟ କରିଛି। ଦେଖ, ତା ଦ୍ୱାରା ବିଲ୍ଟି ପାସ୍ ହେଇପାରିଛି। ତ ଏଇ ବିଲ୍ ବୋଥ୍ ହାଉସ୍ ପାସେସ୍ କଲା ପରେ ଓଭିୟସଲି ବିଲ୍ କାହା ପାଖକୁ ଯିବ? ପ୍ରେସିଡେଣ୍ଟ ପାଖକୁ ଯିବ ଆଣ୍ଡ ପ୍ରେସିଡେଣ୍ଟ ଆସେଣ୍ଟ ତ ଦେଇଦେବେ and then it would be act. ତା ଦ୍ୱାରା କ'ଣ ହେବ? ୱାଫ୍ ବୋର୍ଡ ଯେଉଁଟା ରହିବ, ଆମେଣ୍ଡମେଣ୍ଟ ବିଲ୍ ଆଣ୍ଡ ଆକ୍ଟ ହେଇଯିବ, ବିଲ୍ଟା ଆକ୍ଟ କନଭର୍ଟ ହେଇଯିବ, then it will comes to force. ତା ଉପରେ ରୁଲ୍ସ ବଗେରା ବନା ହେବ, ରାଇଟ୍? ତ ସବୁ that means then there would be what ଆମେ କହିବା, ତା ଉପରେ ରୁଲ୍ସ ଗୁଡ଼ା ବନାଇବା ଷ୍ଟାର୍ଟ ହେଇଯିବ, that is ଡେଲିଗେଟିଭ ଲେଜିସ୍ଲେଟିଭ ଯାହାକୁ ଆମେ କହୁଛେ। ବିଜେଡ଼ିର ଷ୍ଟାଣ୍ଡସ୍ ଟିକେ ଦେଖିଦିଅ। BJD supports to Waqf bill in Rajya Sabha spark discords in the party. ଦେଖ କ'ଣ ହେଇଛି କି ଲୋକସଭାରେ ମୁଁ ତମକୁ ଅଲରେଡ଼ି କହିଦେଇଛି କି ଲୋକସଭାରେ ସପୋର୍ଟ କରିନଥିଲେ, ବଟ୍ ରାଜ୍ୟସଭା ପାଇଁ ହ୍ୱିପ୍ ଜାରି କରିଥିଲେ, କିନ୍ତୁ ଭୋଟିଂ ପୂର୍ବରୁ ହ୍ୱିପ୍କୁ ୱିଡ୍ରୋଲ୍ କରିଦେଲେ। ଆଉ ହ୍ୱିପ୍କୁ ଯେତେବେଳେ ୱିଡ୍ରୋଲ୍ କଲେ, ଏନ୍ଡିଏ ତାର ଯେଉଁ ଆଲାଏନ୍ସ ୱିଥ୍ ଆମେ କହିବା ଯେଉଁ ଆମର ଚାହେ ସେ ଆନ୍ଧ୍ରପ୍ରଦେଶ କଥା ନେଇଯାଅ, ବିହାର କଥା ନେଇଯାଅ, ଏମାନଙ୍କ ଯେଉଁ ସପୋର୍ଟ ଯେଉଁ ଏନ୍ଡିଏ ଅଛି ୱିଥ୍ ଆମେ କହିବା ମହାରାଷ୍ଟ୍ର ଶିବସେନାର କିଛି ମଧ୍ୟ ନେଇଯାଅ, ଏନ୍ଡିଏର ଟୋଟାଲ ଥିଲା 117 ଥିଲା, ଜଷ୍ଟ ଟୁ ସର୍ଟ ଥିଲା। ସେଥିରେ ସପୋର୍ଟ କିଏ କଲେ ଆମେ କହିବା, that is what, ଯଦି ଆମେ ଦେଖିବା ଭୋଟକୁ ବିଲ୍ କେତେ ମିଳିଛି, ଆଚ୍ଛା, ବିଲ୍କୁ ସପୋର୍ଟ କେତେ ମିଳିଛି? 128 ଭୋଟ। ଯଦି ଆମେ କହିବା ବିଲ୍ ସେକର 128, କିନ୍ତୁ ବିଜେପିର କେତେ ଥିଲା? 117। ତାହେଲେ ଏତେ ଭୋଟ ଆସିଲା କୁଆଡ଼ୁ? ଏଥିରେ ଯଦି ଆମେ ଦେଖିବା, ତାହେଲେ 3 ମୋର୍ ଦ୍ୟାନ୍ ଦ ଆମର ଏନ୍ଡିଏ ଷ୍ଟ୍ରେନ୍ଥ ଠୁ ବି ଅଧିକ ମିଳିଛି। ତାହେଲେ ଆମେ କହିବା one of the seven BJD law makers, right, at least ଯେମିତିକି ଆମେ କହିବା ସସ୍ମିତ ପାତ୍ର କଥା, କନଫର୍ମ ଭୋଟିଂ ଇନ୍ ଫେଭର କହିଛନ୍ତି, ରାଇଟ୍? ବିଜେଡ଼ିର ଯେଉଁ ବାକି ଯେମିତିକି ଦେବାଶିଷ ସାମନ୍ତରାୟ ହାଭ ସ୍କିପ୍ ଦ ଭୋଟିଂ, ସେ ଭୋଟିଂକୁ ସ୍କିପିଂ କରିଛନ୍ତି, କିନ୍ତୁ ବହୁତ ସାରା ଲୋକ ମଧ୍ୟ ଅଧାରୁ ଅଧା ଭୋଟିଂ ଦେଇଛନ୍ତି। ତାହେଲେ ଏତିକି ସଂଖ୍ୟା ଆସିଲା କୁଆଡ଼ୁ ନା ଏଥିରେ ଯେଉଁମାନେ ନମିନେଟେଡ୍ ଥିଲେ, ଦୁଇ ଜଣ ଯେଉଁ ନମିନେଟେଡ୍।
And 6 independent members ମଧ୍ୟ ସପୋର୍ଟର ବିଲ୍ ବଟ୍ ବିଲ୍ର ସପୋର୍ଟର ଭୋଟିଂ ଦେଇଛନ୍ତି। ତ ଇଏ that means ଆମେ କହିବା ଇଣ୍ଡିପେଣ୍ଡେନ୍ସ ମେମ୍ବର୍ସ ମାନଙ୍କ ସପୋର୍ଟ, ନମିନେଟେଡ୍ ମେମ୍ବର୍ସ ମାନଙ୍କ ସପୋର୍ଟ ଆଣ୍ଡ କିଛି ବିଜେଡିର ସପୋର୍ଟସ୍ ମିଳିବା ଦ୍ୱାରା ବିଲ୍କୁ ମିଳିଛି କେତେ? ଆମେ କହିବା 1, that is what, 28 vote ମିଳିଛି ଆଣ୍ଡ ରାଜ୍ୟସଭାରେ ଇଜିଲି ପାସ୍ ହେଇଯାଇଛି। ତ ଇଏ ବର୍ତ୍ତମାନ ଷ୍ଟାଟସ୍। ତାପରେ ଆମେ ଦେଖିବା କ'ଣ, ଆକୁ ନେଇକି ବହୁତ ସାରା ପ୍ରୋଟେଷ୍ଟ ହୁଏ। ବେଙ୍ଗଲରେ ପ୍ରୋଟେଷ୍ଟ ହୁଏ, ତାମିଲନାଡୁ କୁହେ କି ଏଇଟା this is against the articles what, 25 to 28 of the Indian Constitution, against the freedoms of religions. Then Bengal ଇଏ ପ୍ରୋଟେଷ୍ଟ ତମେ ଦେଖିପାରିବ ବେଙ୍ଗଲରେ ନା। ଇଏ ପ୍ରୋଟେଷ୍ଟ ଖାଲି ଏଇଠି ରହିନି, ଫାଇଟ୍ ଖାଲି ପାର୍ଲିଆମେଣ୍ଟରେ ରହିନି, the fight has gone to the Supreme Court now. ଏଠି ଆସିକି ସୁପ୍ରିମ କୋର୍ଟର କେସ୍ ପହଞ୍ଚିଛି। ସୋ ସୁପ୍ରିମ କୋର୍ଟରେ କିଏ ଫାଇଲ୍ କରିଛନ୍ତି? That is what, Waqf bill against ରେ Wasis, that is Wasis of, ଆମେ କହିବା ୱାସିସ୍ ଅଫ୍ ତେଲେଙ୍ଗାନା। ତ ଏଇ ଯୋଉ ତେଲେଙ୍ଗାନାର, that means ଆମେ କହିବା ହାଇଦ୍ରାବାଦର ଯୋଉ ଏମପି ଅଛି ୱାସିସ୍, ସେ ନିଜେ କ'ଣ କରିଛନ୍ତି? That is supreme କୋର୍ଟରେ what, review petition file କରିଛନ୍ତି ବା ଆମେ କହିବା ଚ୍ୟାଲେଞ୍ଜ କରିଛନ୍ତି ତାକୁ କି ଇଏ କହୁ ମତଲବ ଏ ଆମେଣ୍ଡମେଣ୍ଟକୁ ଖତମ କରାଯାଉ, ନଲ୍ ଆଣ୍ଡ ଭଏଡ୍ ବୋଲି କରାଯାଉ ବୋଲି ତାକୁ ସେ କହିଛନ୍ତି କି that is ୱାସିସ୍ ଆପିଲ୍ କରିଛନ୍ତି କୋଉଠି? ସୁପ୍ରିମ କୋର୍ଟରେ ୱିଥ୍ କଂଗ୍ରେସ ସପୋର୍ଟ। ତ ସୁପ୍ରିମ କୋର୍ଟକୁ ଯାଇଛନ୍ତି ୱାସିସ୍ ଯେ କି ଚାହୁଁଛି ଆଣ୍ଡ ହିମସେଲ୍ଫ ମଧ୍ୟ ଲୟର, ଯାହା ବି ହଉ ତାକୁ ଆମେ ଦେଖିପାରିବା। ଦେନ୍ ୱାଫ୍ କ'ଣ ତାହେଲେ? What exactly Waqf? ତାହେଲେ ଏଇ ଯେଉଁ ୱାଫ୍ ବୋର୍ଡ, ଦେଖ, କୌଣସି ଗୋଟେ ଜିନିଷକୁ ବୋର୍ଡ କାହିଁ କରାଯାଏ? ବୋର୍ଡ କରାଯାଏ କୌଣସି ଗୋଟେ ଜିନିଷକୁ ମ୍ୟାନେଜ କରିବା ପାଇଁ। ଇଏ ଯେଉଁ ଆଜି ଆମେ ପଢ଼ିଛେ କ'ଣ? ୱାଫ୍ ବୋର୍ଡ ଆମେଣ୍ଡମେଣ୍ଟ ବିଲ୍। ତାହେଲେ ୱାଫ୍ ବୋର୍ଡଟା କ'ଣ ଆକ୍ଚୁଆଲି? ଦେଖ, Waqf and board, Waqf and board ଦୁଇଟା ଜିନିଷ। ୱାଫ୍ ଆଣ୍ଡ ବୋର୍ଡ। ୱାଫ୍ କ'ଣ? ଧାର୍ମିକ ପ୍ରପର୍ଟି। ୱାଫ୍ ହେଉଛି ଧାର୍ମିକ property. That means let's say me as a Muslim ବା XYZ is a Muslim, ଯଦି ସେ ଆଲ୍ଲାହଙ୍କ ନାଁରେ ନିଜର ଜାଗା ଜମି ଦେଇଦେଲେ, then that would be Waqf. Or କୌଣସି ଗୋଟେ ଜାଗାରେ ମୁସଲିମ ସମ୍ପ୍ରଦାୟର ଲୋକମାନେ, the section of the Muslim peoples, they have been practicing their religion practices since the years, that could be the government land, that could be the private land, then that automatically ତାକୁ ସେମାନେ କ'ଣ କରିବେ? ୱାଫ୍ ପ୍ରପର୍ଟି ବୋଲି ସାଇନ୍ କରିଦେଇ ପାରିବେ। Once the property signs as a Waqf, ଯଦି ୱାଫ୍ର ପ୍ରପର୍ଟି ହେଇଗଲା, ଏବେ ବୁଝିପାରୁଛ, ଆଲ୍ଲାହଙ୍କ ନାଁରେ ହେଇଗଲା, ଯେହେତୁ ଆଲ୍ଲାହ ହେଉଛି ପରପେଚୁଆଲ, ଆଲ୍ଲାହ ହେଉଛନ୍ତି perpetual, right? And that is why, so that ଆମେ କ'ଣ କରିପାରିବା ତାହେଲେ ସେ ପ୍ରପର୍ଟି ଆଉ କାହାର ଅଧିକାର ନାହିଁ, ସେ ଚିରଦିନ ପାଇଁ ଆଲ୍ଲାହଙ୍କର ପ୍ରପର୍ଟି ହେଇଗଲା, nobody will have the right. ସେଇ ପ୍ରପର୍ଟିକୁ ମ୍ୟାନେଜ କରିବା ପାଇଁ ବୋର୍ଡ ଅଛି, ସେଥିପାଇଁ that is Waqf board, right? ସେ ପ୍ରପର୍ଟିକୁ ମ୍ୟାନେଜ କରିବା ପାଇଁ ବୋର୍ଡ ଅଛି, that is the Waqf board is a legal entity. ଏ ଯେଉଁ ୱାଫ୍ ବୋର୍ଡ ହେଉଛି ଗୋଟେ ଲେଗାଲ ଏଣ୍ଟିଟି ଯେ ୱାଫ୍କୁ ଦେଖଭାଲ କରେ। ୱାଫ୍ ମାନେ ବୁଝା ପଡ଼ିବ ସମସ୍ତଙ୍କୁ ଏବେ ଆରାମସେ, right? And that is the legal entity ଯୋଉଟା କି capable of acquiring, holding, ଏ acquire କରିପାରିବ, hold କରିପାରିବ, transfer କରିପାରିବ property, and it can't be sued in the court. Court ରେ ତାକୁ sue କରିପାରିବ ନାହିଁ, ରାଇଟ୍? ପ୍ରତ୍ୟେକ ଷ୍ଟେଟ୍ସରେ ଆମେ କହିବା each state has a Waqf board ରହିଛି, led by a chairperson, including nominee from the state government, Muslim legislator, parliamentaries and the member of the state bar councils ରହିବ, including Islamic scholars, mutawallis, mutawallis ଅର୍ଥାତ୍ ମ୍ୟାନେଜର ଯେ ୱାଫ୍କୁ ଦେଖଭାଲ କରେ, Waqf with annual income above 1 lakh, ते ମାନେ ମେମ୍ବର୍ସ ହେବେ, ୱାଫ୍ ବୋର୍ଡର ମେମ୍ବର୍ସ ଆମେ ଆସିବା। ଆଚ୍ଛା, ତାହେଲେ do all Islamic countries have the Waqf properties? ନା। କ'ଣ ତାହେଲେ ଏଇ ଯେଉଁ ୱାଫ୍ ପ୍ରପର୍ଟିଜ୍ ଯେଉଁଟା ଆମେ ଦେଖିଲେ, ଯେଉଁଟାକି ଇଣ୍ଡିଆରେ ଯଦି ଦେଖିବ, after the armed force and railway ସବୁଠୁ ଅଧିକ ପ୍ରପର୍ଟିଜ୍ କାହା ପାଖରେ ଅଛି? ୱାଫ୍ ବୋର୍ଡ ପାଖରେ। This is the third largest property ଆମେ କହିବା ୱାଫ୍ ବୋର୍ଡ ପାଖରେ। ତ ଏତେ ସାରା ପ୍ରପର୍ଟି ଅଛି, ଏତେ ସାରା ପ୍ରପର୍ଟି ତ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ହେଉଛି ବହୁତ ସାରା ଲୋକ କମ୍ପ୍ଲେନ୍ କରୁଛନ୍ତି। ଯେମିତି ତାମିଲନାଡୁର କିଛି କେସ୍ ଷ୍ଟଡିଜ୍ ଅଛି ୟାର, ରାଇଟ୍? କେସ୍ ଷ୍ଟଡିଜ୍ ମଧ୍ୟ ଅଛି କି ଆମେ ଦେଖେଇବା, ମୁଁ ତୁମକୁ ପିଆଇବିର କେସ୍ ଷ୍ଟଡିଜ୍ ମଧ୍ୟ ଦେଖେଇବି କି କେଉଁମାନେ ଆଙ୍କ ବିରୁଦ୍ଧରେ। ଆଚ୍ଛା, ଟିକେ ଦେଖିଦିଅ। ତାହେଲେ ଆନ୍ସର ଯଦି କହିବା, not all the Muslim countries is having Waqf board, including Turkey. Turkey ଦେଖ, ଯୋଉଠି ଆମେ କହୁ କ'ଣ, ସେଥିରେ ଆମେ ଖଲିଫାର ଯୋଉଟା ସିଟ୍ କୁହାଯାଏ କି ଧାର୍ମିକ ଗୁରୁ ମୁସଲିମ୍ସର, ଆମେ ଖଲିଫା କଥା ଖିଲାଫତ ମୁଭମେଣ୍ଟ ତ ହିଷ୍ଟ୍ରି ପଢ଼ିଥିବ 1920ରେ, ତ ସେଇଠି ମଧ୍ୟ ନାହିଁ। ତାହେଲେ ଆମେ କହିବା the countries like Turkey, Libya, Egypt, Sudan, Lebanon, Syria, Jordan, Tunisia, Iraq don't have Waqf board. ତ ଏମାନଙ୍କ ପୁରା ୱାଫ୍ ନାହିଁ, ୱାଫ୍ ନାହିଁ ତ ବୋର୍ଡ କୁଆଡ଼ୁ ଆସିବ? ୱାଫ୍ ଯୋଉଠି ନାହିଁ, ବୋର୍ଡ କୁଆଡ଼ୁ ଆସିବ? There would be no board. However, in India, the only Waqf boards are largest urban land owners, but they also have an act to protecting them legally.
ଇଣ୍ଡିଆରେ କ'ଣ ହେଇଛି? ଅର୍ବାନ୍ ଲ୍ୟାଣ୍ଡ ହୋଲ୍ଡିଂ ତାଙ୍କ ପାଖରେ ସବୁଠୁ ଅଧିକ। Not only urban land holding but also legally ସେ ଲ୍ୟାଣ୍ଡକୁ ପ୍ରୋଟେକ୍ଟ କରିବା ପାଇଁ ଆକ୍ଟ ମଧ୍ୟ ଅଛି, ଯାହାକୁ ୱାଫ୍ ଆକ୍ଟ ବୋଲି ଆମେ କହୁଛେ, ରାଇଟ୍? 1995କୁ ଦେଖିବା। ତ ଏ ବୋର୍ଡର କାମ କ'ଣ ନା ଦେଖ, ଫଙ୍କସନ୍ କ'ଣ, ଏ ବୋର୍ଡ କ'ଣ କରେ? ବୋର୍ଡ ଦେଖଭାଲ କରିବ। ତାହେଲେ ୱାଫ୍ ବୋର୍ଡ ଆମେଣ୍ଡମେଣ୍ଟ ଯେଉଁଟା ଆମେ ଡିସ୍କସ୍ କରୁଛେ, ଏ ୱାଫ୍ ବୋର୍ଡ ଆଡମିନିଷ୍ଟର କରିବ ୱାଫ୍ ପ୍ରପର୍ଟିଜକୁ। ମୁଁ ଯେଉଁଟା କହିଲି କି ଧାର୍ମିକ ପ୍ରପର୍ଟିଜ୍ ଯେଉଁଟା ଆଲ୍ଲାଙ୍କ ନାଁରେ ଦିଆଯାଇଛି, ଗିଫ୍ଟ କରିଦେଇଛି। ଆଚ୍ଛା ଭାବ, ଗୋଟେ ଫ୍ୟାମିଲିରେ ବାପା ଅଛି, ମା ଅଛି, ପୁଅ ଅଛି, ଯିଏ ଅଛି। ଆଚ୍ଛା, ବାପା ଯଦି କହିବ ମୋର ସବୁ ପ୍ରପର୍ଟି ମୁଁ ଆଲ୍ଲାଙ୍କ ନାଁରେ ଦେଇଦେଲି, ୱାଫ୍ କରିଦେଲି, ତାହେଲେ ପିଲାମାନେ ତ ଅନାଥ ହେଇଯିବେ। ପିଲାମାନେ କ'ଣ ହେଇଯିବେ? ଦେ ଉଡ୍ ବି ଅନାଥ। ତ ଏଇ କେସ୍ରେ କ'ଣ ହେବ? ଆଉ ୱାନ୍ସ ତୁମେ ଆଲ୍ଲାଙ୍କ ନାଁରେ କହିଥିଲ, that would not be retrieve, ତାକୁ ତୁମେ ରିଟ୍ରାଇଭ୍ କରିପାରିବା ନାହିଁ, ରାଇଟ୍? ତାକୁ ବୋର୍ଡ ବୁଝାବୁଝି କରିବ। ତ ଏଇ କେସ୍ରେ ଲେଗାଲ ଟସଲ ଚାଲିବ। There would be what? Legal tussles. ତ ସେ ଲେଗାଲ ଟସଲ ଯେତେବେଳେ ଚାଲିବ, ୱାଫ୍ ଟ୍ରାଇବୁନାଲ ଅଛି। ତୁମକୁ ଇଏ କେସ୍ ଆମେ କେଉଁଠି ଲଢ଼ିବା? ୱାଫ୍ ଟ୍ରାଇବୁନାଲକୁ ଯିବାକୁ ପଡ଼ିବ ତୁମକୁ, ୱାଫ୍ ଟ୍ରାଇବୁନାଲରେ ସେ କେସ୍କୁ ଲଢ଼ିବାକୁ ପଡ଼ିବ, ରାଇଟ୍? ତେଣୁ କରିକି ଏ ଯେଉଁ ପ୍ରପର୍ଟିଜ୍ ଯେଉଁଟା ରହିଛି, ଇଏ କ'ଣ ମ୍ୟାନେଜ୍ କରିବ ଦେଖ। Recover lost properties, sanction the transfer of immovable Waqf properties through the sale, gift, mortgage କରିପାରିବ, ଏକ୍ସଚେଞ୍ଜ କରିପାରିବ, ଲିଜ୍ କରିପାରିବ, ଏସବୁ କରିପାରିବ। ଲିଜ୍ ମଧ୍ୟ ଦେଇପାରିବ, ସେଥିରୁ ଇନକମ୍ ମଧ୍ୟ କରିପାରିବେ ସେମାନେ ଲିଜ୍ ଦେଇକି କାହାକୁ ଗୋଟେ, ରାଇଟ୍? ତ board appoints custodians to ensure, ଆଚ୍ଛା, ଏନସିଓର କରିବ the Waqf land and the revenue. ତ ସେମାନେ ଗୋଟେ ବୋର୍ଡ ଆପଏଣ୍ଟ କରିବ କଷ୍ଟୋଡିଆନ୍ସ କି ରେଭିନ୍ୟୁ ଯେମିତି ଆସିବ, ସେ ରେଭିନ୍ୟୁ କେମିତି ୟୁଜ୍ ହେବ, ରାଇଟ୍? ଏସବୁ ଆମେ ଦେଖିପାରିବା। ସେଣ୍ଟ୍ରାଲ ୱାଫ୍ କାଉନସିଲ୍ ରହିଛି, 1964 ଏଷ୍ଟାବ୍ଲିଶ ହେଇଛି ଟୁ ଓଭରସିୟର୍ସ ଷ୍ଟେଟ୍ ଲେଭେଲ ଯେଉଁ ୱାଫ୍ ବୋର୍ଡକୁ ଦେଖିବା ପାଇଁ ସେଣ୍ଟ୍ରାଲ ୱାଫ୍ ବୋର୍ଡ ଗୋଟେ ରହିଛି। ଗୋଟେ ହେଲା ସେଣ୍ଟ୍ରାଲ ୱାଫ୍ ବୋର୍ଡ ଆଉ ଗୋଟେ ହେଲା ଷ୍ଟେଟ୍ ୱାଫ୍ ବୋର୍ଡ। ତ ଡିସେଣ୍ଟ୍ରାଲାଇଜଡ ୱେରେ ମଧ୍ୟ ରହିଛି, ରାଇଟ୍? ଆକୁ ଆମେ ଦେଖିବା। ତାହେଲେ ଇଏ ୱାଫ୍ ବୋର୍ଡର ମେମ୍ବର କିଏ ହୁଏ? ଦେଖ, ଇଏ ୱାଫ୍, ଆଚ୍ଛା, ୱାଫ୍ କିଏ ଦେବ? ୱାଫ୍ ବୋର୍ଡର ତ ମେମ୍ବର ଆମେ ଦେଖିଦେଇଛେ। ୱାଫ୍ କିଏ ଦେବ? କେଉଁ ଲୋକଟା ଡୋନେଟ୍ କରିପାରିବ? ଯଦି ସେ ଲୋକଟା ସାଉଣ୍ଡ ମାଇଣ୍ଡେଡ୍ ହେଇଥିବା ଦରକାର, ସେ ପାଗଳ ହେଇନଥିବ, ସେ ଶାନ୍ତ ଦିମାଗର ହେଇଥିବ, ସବୁ ବୁଝିପାରୁଥିବ କି ହଁ, ମୋର ସବୁ ପ୍ରପର୍ଟି ମୁଁ ଆଜିଠୁ ଆଲ୍ଲାଙ୍କ ନାଁରେ କରିଦେଲି, ତାହେଲେ ସେଇଟା ସାଉଣ୍ଡ ମାଇଣ୍ଡେଡ୍ ହେଇଥିବା ଦରକାର। The person must be sound minded persons of the Islam. ତାହେଲେ କ'ଣ ଜଣେ ଖାଲି ଇସଲାମ ଧର୍ମର ବା ମୁସଲିମଟିଏ ଦେଇପାରୁଥିବ ନା ଅଲଗା ଧର୍ମର ଲୋକ ମଧ୍ୟ ୱାଫ୍ ଦେଇପାରିବ? ଅଲ୍ the religion. ତମେ କହିବ ସାର୍ କେମିତି? Those peoples is been having belief on earth Allah, ଯେଉଁମାନେ ଆଲ୍ଲାଙ୍କ ଉପରେ ବିଲିଫ୍ ରଖନ୍ତି ସେମାନେ ୱାଫ୍ ଦେଇପାରିବେ, ପ୍ରପର୍ଟି ଦେଇପାରିବେ, ୱାଫ୍ ଦେଇପାରିବେ। ଏମିତି ନାହିଁ କି those are only by religion, by birth of religion Muslim ସେ ହିଁ ଦେବ ନା। ତମେ ଯଦି ଚାହିଁବ ଦେଇପାରିବ if you believe on Allah ବା ଇସଲାମରେ ତମେ ଯଦି ବିଲିଫ୍ ରଖୁଛ, ନନ୍ ମୁସଲିମ ବି ଦେଇପାରିବେ। And that is the procedures. କ'ଣ ତମେ ତା ପାଇଁ ଗୋଟେ did sign କରିବ, ସାଇନ୍ କରିଦେବ କି ଭାଇ ଆଜିଠୁ ମୋ ପ୍ରପର୍ଟି ଆଲ୍ଲାଙ୍କ ନାଁରେ ଦେଇଦେଲି, ୱାଫ୍ ପ୍ରପର୍ଟି ହେଇଗଲା, ରାଇଟ୍? ଚାରିଟେବଲ୍ ପର୍ପଜ୍ ପାଇଁ ତମେ ଗୋଟେ did sign କରିଦେବ। You have to sign a what? Deed instrument ଗୋଟେ ସାଇନ୍ କରିକି ତମେ ତାକୁ ଦେଇଦେବ, ରାଇଟ୍? ଇଏ ହେଇଦେଲା ଆମେ। ତାହେଲେ ତାକୁ ଦେଖଭାଲି କିଏ କରିବ? ୱାଫ୍କୁ ମ୍ୟାନେଜ୍ କିଏ କରିବ? ମୁତୱାଲି। କିଏ ରହିବ? ମୁତୱାଲି। ଇଏ ଲୋକ ନାଁଟା ମନେ ରଖିବ, ମୁତୱାଲି, who acts as a supervisor. ଯେହେତୁ ୱାଫ୍ ଅଛି ସେ ଏରିଆର, ତାକୁ ସେ ସୁପରଭାଇଜର କରିବ। କାହା ଅନୁସାରେ? 1995 ଆକ୍ଟ ଅନୁସାରେ ରେଗୁଲେଟ୍ ହେବ। The Waqf properties is regulated under 1995 Act. ଠିକ ଅଛି, ସର୍ଭେ ଆମେ ଦେଖା। ଆଚ୍ଛା, ଆକୁ ନେଇକି ଅମିତ ଶାହ ତାଙ୍କର ଡିବେଟ୍ ଯଦି ତମେ ଦେଖିବ, ସେ କହିଲେ କି ୱାଫ୍ ବୋର୍ଡ ପାଖରେ କେତେ ଲ୍ୟାଣ୍ଡ ଅଛି ଦେଖ। ଦ ୱାଫ୍ ଲ୍ୟାଣ୍ଡ ଯଦି ଆମେ କହିବା in India is 18 lakhs acres in the 100 years ରେ ଡେଭଲପ ହେଇଛି, that is and added 21 acres in the last 12 years. ତାହେଲେ ଯଦି ଆମେ ହିଷ୍ଟ୍ରି ଦେଖିବା, 1911ରୁ ନେଇକି, ସରି, 1913ରୁ ନେଇକି 2013 ଭିତରେ ଆମେ ଦେଖିବା, ରାଇଟ୍? ତ ଏଥିରେ ସେ ଅମିତ ଶାହ କହିଛନ୍ତି କି that is କେତେ ଆଡ୍ ହେଇଛି ଲ୍ୟାଣ୍ଡ ଟିକେ ୱାଫ୍ରେ ଦେଖ। The history of Waqf in India started with 12 century. ତାର ମୁଁ ବ୍ୟାକଗ୍ରାଉଣ୍ଡକୁ ଯିବି, ବିଲକୁଲ ଯିବି, ତାର ବ୍ୟାକଗ୍ରାଉଣ୍ଡକୁ ଯିବି। ମହମ୍ମଦ ଘୋରି ଯେତେବେଳେ ଥିଲେ, ତ ମହମ୍ମଦ ଘୋରି ହିଁ ଷ୍ଟାର୍ଟ କରିଥିଲେ ୱାଫ୍। ଏ ଯେଉଁ ୱାଫ୍ ମହମ୍ମଦ ଘୋରି ହିଁ ଷ୍ଟାର୍ଟ କରିଥିଲେ। Home Minister well stated in the parliament that 18 lakhs acres ଯୋଉଟା କି ୱାଫ୍ ଅଛି ବର୍ତ୍ତମାନ, ରାଇଟ୍? 1913ରୁ 2013 ଭିତରେ। However, 21 lakhs of acres added in last 12 years ରେ ଖାଲି ଆଡ୍ ହେଇଛି 21 lakhs of acres ଯୋଉଟା କି। In the history, the Waqf property in India started, ଆମେ କହିବା two villages ଯୋଉଟା 12th century ରେ ଯୋଉଟା କହିବା ସେମାନେ ଦେଇ ଦେଇଥିଲେ। ମୁଁ ତାର ହିଷ୍ଟ୍ରିକୁ ମଧ୍ୟ ତମମାନଙ୍କୁ ଦେଖେଇବି। ତାହେଲେ ଆମେ କହିବା ଏ ଯେଉଁ ୱାଫ୍ ପ୍ରପର୍ଟିଜ ଏତେ ଫାଷ୍ଟ ଗ୍ରୋ କରୁଛି, ତ ତା ଉପରେ ମଧ୍ୟ ଚିନ୍ତିତ ପ୍ରକାଶ କରିଛନ୍ତି ପାର୍ଲାମେଣ୍ଟରେ ସେ କି ଯଦି ଏତେ ସାରା ଅର୍ବାନ୍ ଲ୍ୟାଣ୍ଡ ୱାଫ୍ ହେଇଯିବ, ତାହେଲେ ଗଭର୍ଣ୍ଣମେଣ୍ଟର ଯେମିତିକି ରେଲୱେ ହେଇଗଲା, ରୋଡ଼ ହେଇଗଲା, ହସ୍ପିଟାଲ୍ସ ହେଇଗଲା, ସ୍କୁଲ୍ସ ହେଇଗଲା, ଏସବୁ କରିବା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା ଡିଫିକଲ୍ଟ ହେବ, because once the land is Waqf, ସେଇଟା ପରପେଚୁଆଲ୍, ତୁମେ ନେଇପାରିବନି। ତ ଗଭର୍ଣ୍ଣମେଣ୍ଟ ଇଭେନ୍ ବହୁତ ସାରା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ୱାଫ୍ ହେଇଯାଇଛି। ବହୁତ ସାରା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବି ଯେଉଁଠି ସେମାନେ ପ୍ରାକ୍ଟିସ୍ କରୁଛନ୍ତି କିଛି ଦିନ ହେଲା, ତ ସେଇଟା ବି ମଧ୍ୟ ୱାଫ୍ ହେଇଯିବ। ତ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ଯେଉଁଟା ୱାଫ୍ ହେଇଯାଇଛି, ତାକୁ ତ ବାପସ କରିବାରେ କେମିତି ଅଛି ନା, ନହେଲେ ଗଭର୍ଣ୍ଣମେଣ୍ଟ ତାର କାମ କେମିତି କରିବ, ଅର୍ବାନ୍ ଏରିଆଜରେ ଫଙ୍କସନ୍ କେମିତି କରିବ, ରାଇଟ୍? ଇଏ ସବୁ ଅଛି। ଯଦିଓ ତାପରେ କୌଣସି ପ୍ରକାର ଡିସ୍କସନ୍ ହେଇନାହିଁ ବା ଗଭର୍ଣ୍ଣମେଣ୍ଟ କହିନି କି ମୁଁ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ତାକୁ ଫେରେଇ ନେବି ନା, ସେମିତି କିଛି ହେଇନାହିଁ। ବର୍ତ୍ତମାନ ଏଠି ଦେଖିଦିଅ ୱାଫ୍ ପ୍ରପର୍ଟିଜ୍ ଯଦି ଆମେ ଦେଖିବ, here is Waqf, ତମେ ଦେଖିପାରିବ କି ୱାଫ୍ ପ୍ରପର୍ଟିଜ୍ ସବୁଠୁ ହାଇଏଷ୍ଟ କେଉଁଠି, and India is the highest, that means the area claims ଆମେ କହିବା among the sovereign nations ଭିତରେ ଦେଖିବ Waqf properties of India is one of the highest, ତ ଦେଖିପାରିବ, ରାଇଟ୍? ଦେନ୍ ଆସିବ Luxembourg, Comoros, Samoa, Mauritius, but India is here. Here India ତମେ ଦେଖିପାରିବ। ଷ୍ଟେଟ୍ ୱାଇଜ୍ ଯଦି ଆମେ ଦେଖିବା ୱାଫ୍ ପ୍ରପର୍ଟିଜକୁ, right, UP is the highest, then Karnataka ମଧ୍ୟ ପଛରେ ନାହିଁ, କର୍ଣ୍ଣାଟକା ଆଣ୍ଡ କେରଲା, ରାଇଟ୍? ତ ଏମାନେ ମଧ୍ୟ ଆଗରେ ଅଛି। Punjab, Rajasthan and that means Telangana, ଏସବୁ ରିଜନ୍ସ ଆମେ ଦେଖିବା। ସବୁଠୁ ହାଇଏଷ୍ଟ ୱାଫ୍ ପ୍ରପର୍ଟିଜ୍ ଦେଖିବା ୟୁପି। ତ ହାଇଏଷ୍ଟ ଆମେ ୱାଫ୍ ପ୍ରପର୍ଟିଜ୍ କାହା ପାଖରେ ଆମେ ଦେଖୁଛେ? ୟୁପି ପାଖରେ ଅଛି। ନା ଇଏ ଆମେ ତ ଦେଖିଲେ ୱାଫ୍ ପ୍ରପର୍ଟିଜ୍ର ତୁମକୁ ୱାଫ୍ ପ୍ରପର୍ଟିଜ୍ ଉପରେ। ଆଚ୍ଛା, ଆମେ ଟିକେ ଆସିବା ଏବେ। Now we will comes to the concern, କ'ଣ କାହିଁକି ଆମେ ଏ ଯେଉଁ ୱାଫ୍ ପ୍ରପର୍ଟିକୁ ଆମେଣ୍ଡମେଣ୍ଟ କରାଯାଉଛି, ବିଲ୍ କାହିଁକି ଆସିଲା, ବିଲ୍ ୱାଫ୍ ବୋର୍ଡ ଯେଉଁ ଆମେଣ୍ଡମେଣ୍ଟ ବିଲ୍ 2025 ଆସିଲା କ'ଣ ପାଇଁ? ଦେଖ, ୱାଫ୍ ବୋର୍ଡ 2025 ଆସିଲା ଏଥିପାଇଁ because there is incomplete survey, digitalization ହେଇନାହିଁ, mutations of Waqf board land record ନାହିଁ, ତ ରେକର୍ଡ ମଧ୍ୟ ନାହିଁ। ଏମିତି ବହୁତ ସାରା ୱାଫ୍ ଅଛି ଯେଉଁଟାକି ଡିଜିଟାଲ ରେକର୍ଡ ନାହିଁ, ମ୍ୟୁଟେସନ୍ ହେଇନି, ଲାର୍ଜ ନମ୍ବର ଲିଟିଗେସନ୍ ପଡ଼ିକି ରହିଛି, ବହୁତ ସାରା ଲିଟିଗେସନ୍ ପଡ଼ିକି ରହିଛି। ଇନ୍ 2013ରେ ଦେଖ ଖାଲି 10,381 cases pending ରହିଛି, ରାଇଟ୍? ବହୁତ ସାରା କେସେସ୍, ଏମିତି ବହୁତ କେସେସ୍ ଅଛି। ଯଦି ମୁଁ ତୁମକୁ ଦେଖେଇବି, PIBରେ ଦେଖିପାରିବ ତୁମେ। ନାଓ ଯଦି ଆମେ ଦେଖିବା, as of now 21,600, that is what, 18 cases are pending. Irrational power of the Waqf board declaring the property. ଭାଇ, ୱାଫ୍ ବୋର୍ଡ ଚାହିଁବ ଗୋଟେ ଗାଁକୁ ଡିକ୍ଲେୟାର କରିଦେବ, କେମିତି ହେବ ଏମିତି? ଗୋଟେ ଗାଁକୁ ଯଦି ୱାଫ୍ ବୋର୍ଡ କହିବ କି ଏଇଟା ୱାଫ୍ ପ୍ରପର୍ଟି, ପୁରା ଗାଁଟା ହିଁ ୱାଫ୍ ପ୍ରପର୍ଟି, ସେ ଗାଁର 10 ଜଣ ଲୋକ ଚାହିଁବନି କି ନା ମୁଁ ମୋ ପ୍ରପର୍ଟି ଆଲ୍ଲାଙ୍କୁ ଦେବି ନାହିଁ, ବଟ୍ ସେମାନେ ଜବରଦସ୍ତ ଯଦି ନେଇଯିବ, so that would be a problem. ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଲାର୍ଜ ନମ୍ବର ଅଫ୍ ଡିସ୍ପ୍ୟୁଟେଡ୍ ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମଧ୍ୟ, ୱାକିଫ ଯାହାକୁ ଆମେ କୁହାଯାଏ, ଯେଉଁମାନେ ଲ୍ୟାଣ୍ଡ ଦିଅନ୍ତି। ଆଚ୍ଛା, ଏ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ଯାହାକୁ ୱାଫ୍ କରିଦେଇଛନ୍ତି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ସ ଆମେ କହିପାରିବା। Then lack of proper accounting ବି ନାହିଁ, ଆକ୍ଚୁଆଲି କେତେ ପ୍ରପର୍ଟି ଅଛି, କେଉଁଠି ଅଛି, ତାର ଆକ୍ଚୁଆଲ ଲ୍ୟାଣ୍ଡ ହୋଲ୍ଡର କିଏ, ନା ଜବରଦସ୍ତ ୱାଫ୍ ବୋର୍ଡ ତାକୁ କନଭର୍ଟ କରିଦେଉଛି। ତ ବହୁତ ସାରା କେସେସ୍ ଏମିତି ଅଛି ଟ୍ରଷ୍ଟିଜ୍ର ଟ୍ରିଟମେଣ୍ଟସକୁ ନେଇକି, improper treatment to the trust properties, ଇଏ ସବୁକୁ ନେଇକି ଇସ୍ୟୁସ୍ ଆସିଛି। ୱୁମେନ୍ସ ଏମ୍ପାୱାରମେଣ୍ଟକୁ ନେଇକି, କାରଣ ୱୁମେନ୍ ମାନଙ୍କର ପ୍ରପର୍ଟି ରାଇଟ୍ ନାହିଁ। ଭାବ ଗୋଟେ ମୁସଲିମ ବାପା ତା ଝିଅକୁ ପ୍ରପର୍ଟି ନ ଦେଇକି ସେ ୱାଫ୍ କରିଦେବ, ଭଗବାନ ଆଲ୍ଲାଙ୍କ ନାଁରେ କରିଦେବ, ତାହେଲେ ସେ ଝିଅଟା କୁଆଡ଼େ ଯିବ, ରାଇଟ୍? ତ ତାକୁ ବି ତ ଏମିତି ବହୁତ ସାରା ଇସ୍ୟୁସ୍ ରହିଛି ଆମେ କହିବା। କିନ୍ତୁ ଇଏ ବିଲ୍ ଆସିଲେ ବେନିଫିଟ୍ସ କ'ଣ ମିଳିବ? ବିଲ୍ର ବେନିଫିଟ୍ସ ତାହେଲେ କ'ଣ ମିଳିବ ଟିକେ ଦେଖିଦିଅ। ଏ ବିଲ୍ସର ବେନିଫିଟ୍ସ କ'ଣ ମିଳିବ, ରାଇଟ୍? ବିଲ୍ ଆସିଲେ କ'ଣ ହେବ? There would be ଯେଉଁ ୱାଫ୍ ଆମେଣ୍ଡମେଣ୍ଟ ବିଲ୍ ରହିଛି ନା, କି जो ଆମର transparency will improve, there would be transparency, digitalizations କରାଯିବ, right? There would be benefits ଯଦି ଆମେ କହିବା। ଲ୍ୟାକ୍ ଅଫ୍ ଟ୍ରାନ୍ସପାରେନ୍ସି ଯେଉଁ ଅଛି ମ୍ୟାନେଜମେଣ୍ଟରେ, ତ ସେଇଟାକୁ ଆମେ କ'ଣ କରିବା, there would be benefits ଆମେ ଆଣିପାରିବା, ରାଇଟ୍? ତ ଆମେ ଟେକ୍ନୋଲୋଜିକୁ ଆଣିପାରିବା। ଇନସଫିସିଏଣ୍ଟ ଯେଉଁ ପ୍ରୋଭିଜନ୍ସ ଅଛି, ଓମେନ୍ ଇନହେରିଟାନ୍ସ ରାଇଟ୍ସ ଅଛି, ତାକୁ ଆମେ କେମିତି ବେନିଫିଟ୍ସ କରିବା, ୱୁମେନ୍ସ ମାନେ କେମିତି ହେରିଟାନ୍ସ ପାଇବେ। ଲାର୍ଜ ନମ୍ବର ଅଫ୍ ଯେଉଁ ପ୍ରୋଲଙ୍ଗଡ କେସେସ୍ ରହିଛି, ସେ କେସେସ୍କୁ ଆମେ କେମିତି ଇମ୍ପ୍ରୁଭ୍ କରିବା, ପ୍ରେଜେଣ୍ଟେସନ୍ସକୁ କେମିତି ୱାଫ୍ ବୋର୍ଡ଼ରେ ଇମ୍ପ୍ରୁଭ୍ କରିବା। ଆଚ୍ଛା, ମୁଁ ଆଉ କିଛି ମଧ୍ୟ ତୁମକୁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡସ୍ ଦେଖାଉଛି, ରାଇଟ୍? କିଛି ମୁଁ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡସ୍ ମଧ୍ୟ ଦେଖେଇବି ଏବେ, ଜଷ୍ଟ ଏ ମିନିଟ୍। ନାଉ ଇଏ ବିଲ୍ର ହିଷ୍ଟୋରିକାଲ ପ୍ରୋଭିଜନ୍ସକୁ ମଧ୍ୟ ନେଇକି ଯିବି, ବଟ୍ ତା ପୂର୍ବରୁ ମୁଁ ଟିକେ ପ୍ରୋଭିଜନ୍ କଥା କହିଦିଏ। ଯେଉଁ ବିଲ୍ର ପ୍ରୋଭିଜନ୍ ଯେଉଁଟା ରହିଛି 2025ର, ଦେଖ ଯେଉଁ 2025ର ଯେଉଁ ପ୍ରୋଭିଜନ୍ ରହିଛି ବିଲ୍ରେ, ଏକ ତ ମୁଁ ତୁମକୁ କହିଲି କି କମ୍ପୋଜିସନ୍ ଅଫ୍ ୱାଫ୍ ବୋର୍ଡ଼, ଏ ଯେଉଁ କମ୍ପୋଜିସନ୍ ଅଫ୍ ୱାଫ୍ ବୋର୍ଡ ରହିବ, ସେଥିରେ at least two non Muslim members ରହିବ, ଯେଉଁଟାକି ଏମାନେ ଅବଜେକ୍ଟ କରୁଛନ୍ତି ନା। କି ପ୍ରୋଭିଜନ୍ ଆସ ବିଲ୍ ଯେଉଁ 2025ର କି ପ୍ରୋଭିଜନ୍ସ କ'ଣ? କି ପ୍ରୋଭିଜନ୍ ହେଲା କି ଯେଉଁ ୱାଫ୍ ବୋର୍ଡ ଅଛି, କାଉନସିଲ୍, ଆଟଲିଷ୍ଟ ସେଥିରେ ଦୁଇ ଜଣ ନନ୍ ମୁସଲିମ୍ ରହିବ, right, member in the state Waqf board and central Waqf board, right? Formation of Waqf only କିଏ ଦେଇପାରିବ? ୱାଫ୍ କିଏ ଦେଇପାରିବ? ସେଇ ଲୋକଟା ୱାଫ୍ ଦେଇପାରିବ, ଭଗବାନଙ୍କ ନାଁରେ ଗିଫ୍ଟ କରିପାରିବ, ଯିଏ 5 ବର୍ଷ ଆଟଲିଷ୍ଟ ମୁସଲିମ୍ସ ବା ଆମେ କହିବା ଇସଲାମ୍ସ ଧର୍ମକୁ ପ୍ରାକ୍ଟିସ୍ କରିଛି। Only practicing Muslims for the at least 5 ବର୍ଷ, ନହେଲେ ହେଇପାରିବ ନାହିଁ। Then survey of Waqf properties କରାଯିବ। ରିପ୍ଲେସ୍ ଦ ସର୍ଭେ କମିଶନକୁ ତାକୁ ଖତମ କରିକି, ଯେଉଁ ୱାଫ୍ ପ୍ରପର୍ଟି ଅଛି କେଉଁଠି କେତେ ଅଛି, ତା ପାଇଁ ଯେଉଁ ସର୍ଭେ କମିଶନ ଅଛି ତାଙ୍କୁ ଖତମ କରିକି କଲେକ୍ଟରକୁ ପାୱାର ଦିଆଯିବ, with collector and higher ranking officers କୁ to verify the Waqf properties କୁ verify କରାଯିବ districts wise. Then dispute resolution, ଏ जो dispute resolution ପାଇଁ जो Waqf tribunal ଅଛି, କିନ୍ତୁ ଏଠି ଆମେ କ'ଣ କରିବା? The requirements of an expert of the Muslims law now comprise a judicial officer plus the government officials ଏଥିରେ ରହିବ property ର disputes କୁ ନେଇକି। Transparency requires mandatory registration of the Waqf properties within 6 months to enhance the transparency. 6 ମାସ ଭିତରେ ତୁମକୁ ୱାଫ୍ ପ୍ରପର୍ଟିଜକୁ what that is the ଆମକୁ that is ଲେଗାଲାଇଜ କରିବାକୁ ପଡ଼ିବ ବା ତାକୁ ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ ହେବ। ଏମିତି ନାହିଁ କି ସେ ତାର କହିଦେଇଛି, ରେଜିଷ୍ଟ୍ରେସନ ହେଇନାହିଁ। ଦେନ୍ ଆଉ କ'ଣ ଆମେ ଦେଖିବା? ଦେନ୍ ଲିମିଟେଡ୍ ଯୋଉଟା limitation of the act applicability, ଅର୍ଥାତ୍ जो 1995 ରେ ଯୋଉଟା ଅଛି ରିପ୍ଲେସ୍ କରିବା, the replace the section 107 of the 1995 Act, making the limitation of 1963 applicable to the Waqf property disputes, 12 years limits for the reclaiming encroachment land. ତ ଗୋଟେ 12 ବର୍ଷର ଗୋଟେ ଟାଇମ୍ ଦିଆଯିବ କି, ରାଇଟ୍, ଡିସ୍ପ୍ୟୁଟ୍ସ ଦିଆଯିବ। That means application to the Waqf property dispute, 12 years limits for the reclaiming land encroachment. ଠିକ ଅଛି। ଦେନ୍ ୱାଫ୍ ଆମେ ପଢ଼ି ଦେଇଛୁ, ୱାଫ୍ର କହିଦେଇଛି ମୁଁ ତୁମକୁ ୱାଫ୍ କ୍ରିଏଟ୍ସ କେମିତି ହେଲା। ତ ୱାଫ୍ର ପୁରା କହିଦେଇଛି କି ଆଲ୍ଲାଙ୍କ ନାଁରେ registration but state Waqf board ହେଇଥାଏ ଆଣ୍ଡ ଆଲ୍ଲାଙ୍କ ନାଁରେ ଯେଉଁ ୱାଫ୍ ପ୍ରପର୍ଟିଜ୍ ମୁଁ ତୁମକୁ ଅଲରେଡ଼ି କହିଦେଇଛି। ହଁ, ଇଏ କେବେ ଷ୍ଟାର୍ଟ ହେଲା ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖ। କେବେଠୁ ୱାଫ୍ ଷ୍ଟାର୍ଟ ହେଲା? ୱାଫ୍ ଷ୍ଟାର୍ଟ ହୁଏ ଘୁରିୟାତ୍ସରୁ, ରାଇଟ୍? ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, 12ରୁ 16 ସେଞ୍ଚୁରୀ ଭିତରେ, that is ଯେତେବେଳେ ପୃଥ୍ୱୀରାଜ ଚୌହାନକୁ ଡିଫିଟ୍ କରେ ମହମ୍ମଦ ଘୋରି, ଏଷ୍ଟାବ୍ଲିଶ କରନ୍ତି ଦୁଇଟା ଭିଲେଜକୁ। First recorded the Waqf in Multan, now Pakistan, dedicated two villages to the Jama Masjid. Jama Masjid କୁ ଦୁଇଟା ଭିଲେଜ ଦିଅନ୍ତି and ସେଇଠୁ ଷ୍ଟାର୍ଟ ହୁଏ, ମହମ୍ମଦ ଘୋରିଠୁ ଷ୍ଟାର୍ଟ ହୁଏ ୱାଫ୍। ତାହେଲେ ତମକୁ ଏଇ ୱାଫ୍ ପ୍ରପର୍ଟି ହୁଏ କ'ଣ? ୱାଫ୍ ପ୍ରପର୍ଟି ସପୋଜ ଜଣେ 10 ଏକର ଜାଗା ଆଲ୍ଲାଙ୍କ ନାଁରେ କରିଦେଲା ବା ୱାଫ୍ ପ୍ରପର୍ଟି କରିଦେଲା, ତାହେଲେ ସେ ପ୍ରପର୍ଟିର ଓନର କ'ଣ ହେବ? ସେ ପ୍ରପର୍ଟି ନେଇକି କରିବେ କ'ଣ ସେମାନେ? ସେଠି ମସଜିଦ କରିବେ, ସେଠି ମାଦ୍ରାସା ହେଇପାରିବ, ସେଠି ମେଡ଼ିକାଲ୍ସ ହେଇପାରିବ, ସେଇଟା କବରସ୍ଥାନ ହେଇପାରିବ, ରାଇଟ୍? ସେଟା ଇସଲାମ ଧର୍ମର କୌଣସି ଗୋଟେ ଜିନିଷ ପାଇଁ ସେମାନେ ୟୁଜ୍ କରିପାରିବେ। ସେମିତି ଡେଲି ସୁଲତାନାତ ଟାଇମ୍ରେ ଆମେ କହିବା ଇଲତୁତମିଶ କଥା ନେଇଯାଅ, ଆଲାଉଦ୍ଦିନ ଖିଲଜି କଥା ନେଇଯାଅ, ଏମାନେ ଏକ୍ସପାଣ୍ଡ କଲେ ୱାଫ୍କୁ ଆଣ୍ଡ ୱାଫ୍ ଏକ୍ସପାଣ୍ଡ ହେଇ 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 ଆଜି ଇଣ୍ଡିଆର ଥାର୍ଡ ହାଇଏଷ୍ଟ ଲ୍ୟାଣ୍ଡ ହେଉଛି ୱାଫ୍ ପାଖରେ, ଯେଉଁଟା ଆମେ ଦେଖିପାରିବା। ଆକବର କଥା ନେଇଯାଅ, ଗ୍ରେଟ୍ ଶାହଜାହାନ କଥା ନେଇଯାଅ, instituted Waqf for the grand project, ଯେମିତି ଆମେ କହିବା ତାଜମହଲ ହେଇଛି, ଫତେପୁର ସିକ୍ରି କଥା ନେଇଯାଅ, ଏସବୁ ୱାଫ୍ ଉପରେ ହେଇଛି, ରାଇଟ୍? ମେଣ୍ଟେନାନ୍ସ ଥ୍ରୁ ତ ୟାକୁ ନେଇକି ଆମେ ମଧ୍ୟ ଦେଖିଛେ। ଦେନ୍ କଲୋନିଆଲ ଟାଇମ୍ରେ ଯଦି ଆମେ ଦେଖିବା, ଯେମିତି ଆମର ବେଙ୍ଗଲ, ମାଡ୍ରାସ, ବମ୍ବେ ପ୍ରେସିଡେନ୍ସି ଲ ରେଗୁଲେଟ୍ସ କଲେ Waqf and fearing the managements by the local trustee, that is Mutawallis. ମୁଁ ତୁମକୁ କହିଥିଲି ଏମାନେ ଲ କଲେ ନହେଲେ ଏମାନେ ନା ଏ ଯେଉଁ ମୁତୱାଲିସ୍ ରହିଛି ଦେଖଭାଲ କରୁଛି, ଏମାନେ ମିସମ୍ୟାନେଜମେଣ୍ଟ କରିବେ, ସେଥିପାଇଁ ଲ ଆସିଲା। 1913ରେ, that is what Musalman Waqf Validating Act, recognizing Waqf but barred non-Muslims, sorry, barred the non-Muslims from the creating them. 1903ରେ act ଆସେ, ମୁସଲମାନ ୱାଫ୍ ଭ୍ୟାଲିଡେସନ ଆକ୍ଟ, ଯେଉଁ ଅନୁସାରେ ପ୍ରପର୍ଟିକୁ ଗଭର୍ନ କରାଯିବ, ସେଥିରେ ନନ୍ ମୁସଲିମକୁ ପ୍ରୋହିବିଟ୍ କରାଗଲା। ଦେନ୍ 1923ରେ ଆଉ ଥରେ ଆକ୍ଟକୁ ଆମେଣ୍ଡମେଣ୍ଟ କରାଗଲା ତାକି ରେଜିଷ୍ଟ୍ରେସନ କରାଯାଉ, ଫ୍ରଡ୍ ନ ହଉ, ରେଜିଷ୍ଟ୍ରେସନ ହେଇଯାଉ, ନହେଲେ ଆଉ ଜଣେ କିଏ ନେଇଯିବ ତା ନାଁରେ, ଫ୍ରଡ୍ ହେଇପାରେ। ଲ୍ୟାଣ୍ଡ ଗ୍ରାବ୍ କନସର୍ନସ କରେ। British court often dismiss the Waqf claims, calling them that is but perpetuities of the worst kind. ସେମାନେ କହିଲେ ଆରେ ଏମିତି ହେଇଥାଏ, ଇଏ ବି ବହୁତ ଲୋକ ତାହେଲେ ଏଥିରେ ଟର୍ଚର ବି ହେଇପାରେ। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ 1995ରେ ଆକ୍ଟ ଆସିଲା, ଦେନ୍ 1954ରେ ଆକ୍ଟ କ୍ରିଏଟ୍ ହୁଏ, ସେଣ୍ଟ୍ରାଲ କାଉନସିଲ୍ ଗୋଟେ କଲେ, ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ କାଉନସିଲ୍ କଲେ ଆଣ୍ଡ ଷ୍ଟେଟ୍ ୱାଫ୍ ବୋର୍ଡ କରାଗଲା। କେବେ ହେଲା? 1954ରେ। ତାକୁ ରିପ୍ଲେସ୍ କିଏ କଲା? 1995ରେ ରିପ୍ଲେସ୍ କରାଗଲା, ଯାକି ଷ୍ଟ୍ରେନ୍ଦେନ୍ କରାଯିବ, ତାକୁ ଆମେ ଷ୍ଟ୍ରେନ୍ଦେନ୍ କଲେ, ରାଇଟ୍? ଆଉ ଏଇ act, this is very important, କାରଣ ଏଇ ଆକ୍ଟ ଅନୁସାରେ 1995 ଆକ୍ଟକୁ ହିଁ ଆମେ ବର୍ତ୍ତମାନ ଆମେଣ୍ଡ କରୁଛେ, ରାଇଟ୍? ତା ଅଣ୍ଡରରେ ସର୍ଭେ କମିଶନ ରହିଛି, ଯାହାକୁ ଆମେ କଲେକ୍ଟରକୁ ଦେବା, ଠିକ ଅଛି, ବା ହାୟର ଅଫିସିଆଲ। ଟ୍ରାଇବୁନାଲ୍ସ ମଧ୍ୟ ରହିଛି, Waqf Tribunal for the dispute resolution ପାଇଁ। ଅଲରେଡ଼ି ମୁଁ ତୁମକୁ କହିଛି, କୌଣସି ଲୋକ ଯଦି ଡିସ୍ପ୍ୟୁଟେଡ୍ ଅଛି ତା ପ୍ରପର୍ଟି, ତାକୁ ଲାଗୁଛି ନା ୱାଫ୍ ବୋର୍ଡ ମୋ ପ୍ରପର୍ଟିକୁ ଏନକ୍ରୋଚ୍ କରିଦେଇଛି, ତାହେଲେ ସେ ଯିବ କୋଉଠିକି? ଟ୍ରାଇବୁନାଲକୁ ଯିବ। ସେମିତି 2013ରେ ମଧ୍ୟ ଆମେଣ୍ଡମେଣ୍ଟ ହେଲା, କ୍ରିମିନାଲାଇଜ ଦ ୱାଫ୍ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ। କୌଣସି ଲୋକ ଯଦି ୱାଫ୍ ଲ୍ୟାଣ୍ଡକୁ ଏନକ୍ରୋଚମେଣ୍ଟ କରିବ, ତାକୁ 2 ବର୍ଷ ଜେଲ୍ ମଧ୍ୟ ହେବ। ତ ଏ କଥା ମଧ୍ୟ ଆସିଛି। ଏକ୍ସପାଣ୍ଡେଡ୍, ଯେଉଁଟାକି ଏନକ୍ରୋଚମେଣ୍ଟର ଡେଫିନେସନ୍ ଏକ୍ସପାଣ୍ଡ କରିଦେଲେ। Explicitly prohibits the sale, gift, exchange, mortgage, ଏଗୁଡ଼ା ତୁମେ କିଛି କରିପାରିବ ନାହିଁ। ତ ଇଏ ୱାଫ୍ ବୋର୍ଡକୁ ଆମେ ଦେଖିଲେ, ମେମ୍ବରସିପ୍, ପାୱାର, ୱାଫ୍ ବୋର୍ଡ କଥା ଆମେ ଦେଖିଦେଇଛେ ପୁରା, ରାଇଟ୍? ଆଚ୍ଛା, ଅପୋଜିସନ୍ ପାର୍ଟି କ'ଣ କହୁଛନ୍ତି ଟିକେ ଦେଖିବା। ଅପୋଜିସନ୍ ପାର୍ଟି କହିବା କଥା କି ଅପୋଜିସନ୍ ମେମ୍ବର ଆଲେଜ କରନ୍ତି the key constitutional provision related to Waqf, Article 25, 26, 27 and 28, they violate କରୁଛି ବୋଲି କୁହନ୍ତି। କିଏ କହନ୍ତି? ଅପୋଜିସନ୍ ମେମ୍ବର୍ସ ମାନେ କହୁଛନ୍ତି, ରାଇଟ୍? ତ ଅପୋଜିସନ୍ ମେମ୍ବର୍ସ କୁହନ୍ତି। ନାଉ ଆମେ ଦେଖିବା ଏବେ ୱାଫ୍ ଆମେଣ୍ଡମେଣ୍ଟ ବିଲ୍ସ ନିଡେଡ୍ କାହିଁକି କରାଯିବ। Curbing the misuse and mismanagement, corruptions. ଏଠି ବହୁତ ସାରା କରପସନ୍ ବି ହେଉଛି। ସେ ଲ୍ୟାଣ୍ଡ ସପୋଜ ମୁଁ ଆଲ୍ଲାଙ୍କ ନାଁରେ ଦେଇଦେଲି ତ, କିନ୍ତୁ ସେ ଲୋକ ଆଲ୍ଲାଙ୍କ ନାଁରେ ରେଜିଷ୍ଟର ନ କରିକି ସେ ତାର ଆଉ ଗୋଟେ ପର୍ପଜ୍ ପାଇଁ ୟୁଜ୍ କରୁଛି, ଆଉ ଗୋଟେ କାହାକୁ ଦେଇଦେଇଛି, ଏମିତି ବି ହେଇପାରେ, ରାଇଟ୍? ମିସମ୍ୟାନେଜମେଣ୍ଟ ବି ହେଉଛି, ଯେଉଁଥିରେ Waqf Board manage 8.7 lakhs properties and 9.4 lakhs properties acres, ଯଦି ଆମେ କହିବା properties acres worth of 1.2 lakh crore, but annual revenue is just 126 crores due. କାହିଁକି ଏତେ କମ୍ କ'ଣ ପାଇଁ ତାହେଲେ? ଏନକ୍ରୋଚମେଣ୍ଟ ଆମେ କହିବା, 7% of the Waqf lands are illegally occupied. Illegally occupied ବହୁତ ଲୋକ କରିଛନ୍ତି। Then fraudulent claim, private government lands wrongfully declared Waqf. ବହୁତ ସାରା ଜାଗାରେ 113ଟି Delhi properties in 2023 ରେ forcefully acquired କରିକି ୱାଫ୍ କରିଛନ୍ତି। ସେମିତି resolving legal ambiguity, 1995 ରେ act had loopholes. A loopholes ରେ କହିଛି Waqf by user, properties become Waqf based on uses even without ownership proof. ମାନେ କୌଣସି ଗୋଟେ ଏରିଆ ଅଛି, ଜଷ୍ଟ ଭାବ ତାକୁ ଯଦି ମୁସଲିମ୍ସ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ ଅଛି, ସେମାନେ ସେଠି ପ୍ରେୟାର କରୁଛନ୍ତି, ଠିକ୍ ଅଛି, 5 ବର୍ଷ 10 ବର୍ଷ ପ୍ରେୟାର କଲେ ସେଇଟା ୱାଫ୍ ହେଇଗଲା। କେମିତି ହେବ? ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା କେମିତି ୱାଫ୍ କରିଦେବ ତମେ, ରାଇଟ୍? ସେଇଟା ବି ଗୋଟେ ଆମେ problems. No time limit to reclaim the encroachment land. ତାକୁ ଏନକ୍ରୋଚମେଣ୍ଟକୁ ଟାଇମ୍ ଲିମିଟ୍ ସେମିତି କିଛି ନାହିଁ। ପ୍ରୋଟେକ୍ଟିଂ ଗଭର୍ଣ୍ଣମେଣ୍ଟ ଆଣ୍ଡ ଟ୍ରାଇବୁନାଲ୍ସ, जो ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଆଉ जो ଟ୍ରାଇବାଲ ଲ୍ୟାଣ୍ଡକୁ ପ୍ରୋଟେକ୍ଟ ବି କରିବାର ଅଛି, that is also there. Powering the marginal groups, marginalize जो ଗ୍ରୁପ୍ ଅଛି ତାଙ୍କୁ ଏମ୍ପାୱାର କରିବାର ଅଛି। ମଡର୍ଣ୍ଣାଇଜିଂ ଡିସ୍ପ୍ୟୁଟ୍ ରେଜୁଲେସନ୍, ତାକୁ ସବୁ ଡିଜିଟାଲାଇଜ୍ କରାଯାଉ, ୱାଫ୍ ପ୍ରପର୍ଟିଜ୍ କୋଉଠି ଅଛି କ'ଣ ଅଛି ଡିଟେଲ୍ ଥାଉ, ତାକି ଡିସ୍ପ୍ୟୁଟ୍ ହେବନି, ଆଗକୁ ଯାଇକି ଡିସ୍ପ୍ୟୁଟ୍ ହେବନି ଆଣ୍ଡ ଟ୍ରାନ୍ସପରେନ୍ସି ରହିବ, କରପସନ୍ ହେବନି, ମିସୟୁଜ୍ ହେବ ନାହିଁ, ରାଇଟ୍? ତ ୟାକୁ ଆମେ ଏକ ମିନିଟ୍, ଆ ବ୍ୟତୀତ ଆଉ କିଛି ମୁଁ ଫ୍ରିକ୍ୱେଣ୍ଟ ଆସ୍କଡ କ୍ୱେଶ୍ଚିନ୍ସକୁ ଯିବି। ଦେଖ, ଏଥିରେ ପୁରା ଡିଟେଲ୍ସକୁ ମୁଁ ଯିବି। ତମର ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଅଛି, ମୁଁ ତମକୁ ଦେଖାଉଛି ଏବେ ନା। ଇଏ ଦେଖିଦିଅ history, right? This is what PIBରୁ ତମେ ଯଦି ହିଷ୍ଟ୍ରି ମଧ୍ୟ ଯେଉଁଟା ମୁଁ ତମମାନଙ୍କୁ କହିଲି, ପୁରା ହିଷ୍ଟ୍ରି କହିଦେଇଛି କି 1995 ଆକ୍ଟ ଅନୁସାରେ ଏ ଯେଉଁ ହୋଇଛି, right? Waqf, that is Musalman Act 1913, Waqf Act, ଏ ସବୁ ଆମକୁ ଭ୍ୟାଲିଡେସନ୍ସ କଥା ମଧ୍ୟ ଡିସ୍କସ୍ କରିଛେ। ଆଚ୍ଛା, କିଛି ଆମେ ଫ୍ରିକ୍ୱେଣ୍ଟ ଆକ୍ଟ କ୍ୱେଶ୍ଚିନ୍ସକୁ ମଧ୍ୟ ଆସିବା, right? We will also comes frequent act questions. Now frequent act questions ମାନେ ଏଇ ସବୁକୁ ନେଇକି frequent act. What is Waqf? ପ୍ରଥମ କ୍ୱେଶ୍ଚିନ୍ ହେଲା what is Waqf? Waqf ହେଉଛି ଆଲ୍ଲାଙ୍କ ନାଁରେ ଦିଆଯାଇଥିବା ଜାଗା ଜମି, ଡେଡିକେସନ୍ ଟୁ the ଯେମିତି, ରାଇଟ୍?
Give details about the historical Waqf. ଦେଖ, historical Waqf ଯଦି ଆମେ କହିବା, 1894 ରେ ଫାଷ୍ଟ ଆସିଥିଲା। Waqf Allah Audal was invalidated because of the Waqf should serve public, religious, charitables, not for the family benefits. ଇଏ ଆସିଥିଲା। Then Musalman Waqf Validation Act 1913 ରେ ଆସିଲା, clarifies and affirmed that the right of Musalman to create Waqf for the benefits of their families, descendants with actual charitable purposes. Then ସେଟା amendment ହେଲା ଆଉ ଥରେ 23 ରେ ଆସିଲା, ତାର proper management ପାଇଁ Waqf properties, ensuring the accountability and transparency ପାଇଁ ଆସିଲା। ସେମିତି then 1930s ରେ ଆସିଲା, then 1954 ରେ ଆସିଲା, then 1995 ରେ ଆସିଲା, ଯୋଉଥିରେ ବୋର୍ଡ କ୍ରିଏଟ୍ ହେଲା, ସେଣ୍ଟ୍ରାଲ ୱାଫ ବୋର୍ଡ କାଉନସିଲ୍ସ କରାଗଲା, ଷ୍ଟେଟ୍ କାଉନସିଲ୍ କରାଗଲା ଆଣ୍ଡ ବହୁତ ସାରା ଆମେଣ୍ଡମେଣ୍ଟସକୁ ନେଇକି ଆସିଲେ, ରାଇଟ୍? ଏ ସବୁ କ୍ୱେଶ୍ଚନ୍ସ ଆମେ ମଧ୍ୟ ଦେଖିପାରିବା, ଠିକ ଅଛି। ନାଉ ତ ଆମେ ଲାଷ୍ଟକୁ ଆସିବା ଏବେ ତାହେଲେ ୱାଫ। ତ ୱାଫ ଉପରେ ଆମେ କାଫି ଡିଟେଲରେ ହିଷ୍ଟୋରିକାଲ୍ସଠୁ ନେଇକି ପୁରା ଆର ମଧ୍ୟ କିଛି କେସ୍ ଷ୍ଟଡିଜ୍ ଅଛି। ଯଦି ତମେ ଆର କିଛି କେସ୍ ଷ୍ଟଡିଜ୍ ଦେଖିବା ପାଇଁ ଚାହିଁବ, ମୁଁ କିଛି କେସ୍ ଷ୍ଟଡିଜ୍ ମଧ୍ୟ ଦେଖେଇବି ଏଥିରେ। ୱାଫ ପ୍ରପର୍ଟିଜ୍ ତମେ ଦେଖିପାରିବ, ୱାଫ ଟ୍ରାଇବୁନାଲ୍ସ, ୱାଫ ଟ୍ରାଇବୁନାଲ୍ସ ଟିକେ ଦେଖିଦିଅ, right? What is Waqf tribunals and its functions? Waqf tribunals କ'ଣ କରେ? जो ୱାଫ ପ୍ରପର୍ଟି ଯେତେ ରହିଛି ତାର କେସେସକୁ ଏ ସମାଧାନ କରେ। So concept of tribunal was first time introduced in Waqf Act 1995, Section 83, wherein the power has been given to the state governments to constitute a many tribunals as it may thinks to fit for the notifications. ଏଥିରେ କ'ଣ କରାଯିବ? Adjudication of the Waqf disputes, appeal against the Waqf board order, encroachments of the Waqf law and that is enforcement, sorry, exclusive jurisdictions of the Waqf matters. ଏସବୁକୁ ନେଇକି composition, tribunal ରେ କିଏ ରହିବ? Tribunals ରେ one person shall be member of the state judicial services ର hold ପା ଆସିବେ, है ना, not below district जो judicial ଆମେ କହିବା district sessions, not below that of a district session or civil judge class 1 first ରହିବେ to be the chairperson. Then one person shall be an officer of the state civil service equivalent to the rank of the additional district magistrate member. One person having knowledge of the Muslim law and jurisprudence members. ये सब ରହିବେ, right? ତ ये tribunals ର ଆମେ compositions ମଧ୍ୟ ଦେଖିଦେଲେ। Can High Court intervenes into the judiciary ବା ये जहाँ matter the High Court said yes, High Court Waqf Board ର tribunal jurisdictions ବା decisions ରେ intervene କରିପାରିବେ under the constitutional remedies, ensuring the justice is served in the case of the legal error and procedural violations. ତ ହାଇ କୋର୍ଟ ଏଥିରେ ଇଣ୍ଟରଭେନ୍ କରିପାରିବେ, ସୁପ୍ରିମ କୋର୍ଟ ମଧ୍ୟ ତାହେଲେ ଇଣ୍ଟରଭେନ୍ କରିପାରିବେ, ରାଇଟ୍? ଇଏ ଆମେ ଦେଖିଦେଲେ। କିଛି କେସ୍ ଷ୍ଟଡିଜ୍ କୁ ଆସିବା। Now we will comes to some case studies. କିଛି କେସ୍ ଷ୍ଟଡିଜ୍ ବି ଆମେ ଦେଖିବା। Now certain case studies ଦେଖ, ଆଡମିନିଷ୍ଟ୍ରେଟିଭ ଚ୍ୟାଲେଞ୍ଜେସ୍ ଅଛି। ଇଭିନ୍ ମୁଁ ତୁମକୁ କହୁଛି କି ତାମିଲନାଡୁର ବହୁତ ଗୁଡ଼ା କେସ୍ ଷ୍ଟଡିଜ୍ ଅଛି। ଯଦି ମୁଁ ତୁମକୁ କହିବି କେସ୍ ଷ୍ଟଡିଜ୍ ଆମେ ଦେଖେଇବା କି କେସ୍ ଷ୍ଟଡିଜ୍ରେ ମଧ୍ୟ ଦେଖାଯିବ କି କର୍ଣ୍ଣାଟକ, ଏଠି ଦେଖିପାରିବ କି କର୍ଣ୍ଣାଟକ, ଫର୍ଦର କର୍ଣ୍ଣାଟକ କଥା ନେଇଯାଅ, ବହୁତ ସାରା ଜାଗାରେ ଆମକୁ ତାମିଲନାଡୁ ହେଇଯିବ କି ମୁସଲିମ ପ୍ରପର୍ଟି ଯେଉଁଟା ୱାଫ ହେଇଯାଇଛି ସେଥିରେ ଲୋକମାନେ ଆପତ୍ତି କରିଛନ୍ତି, ରାଇଟ୍? ତ ସେଥିରେ ଆମେ ଦେଖିପାରିବା। ତ ଏଥିରେ ଆମେଣ୍ଡମେଣ୍ଟର ଇସ୍ୟୁଜକୁ କ'ଣ ଆଡ୍ରେସ୍ କରିବା, ଏଟା ୱାଫ କ'ଣ ପୁରା ତମେ PIB ଯାଇକି ମଧ୍ୟ ତମେ ଯେଉଁମାନେ ଚାହୁଁଛ ଦେଖିବା ପାଇଁ, here you can also go through the PIB, right? ତ ବହୁତ ସାରା ମତଲବ କେସେସ୍ ମଧ୍ୟ ଅଛି ଯେଉଁଟାକି ତାମିଲନାଡୁ କଥା ନେଇଯାଅ, ରାଇଟ୍? ଯେଉଁଟାକି ଏଠି ଦିଆହେଇଛି ଗୋଟେ ଦେଖ, ଏ ଫାର୍ମର୍ସ, ତାମିଲନାଡୁର ମୁଁ କେସ୍ ଷ୍ଟଡିଜ୍ ଦେଉଛି। A farmers in that is what Thiruchenthurai village was unable to sell his village. ଇଏ ଗୋଟେ ଫାର୍ମର୍ସ ତାମିଲନାଡୁରୁ ଆସେ, କେସ୍ ଷ୍ଟଡିଜ୍ ମୁଁ ଦେଖାଉଛି, ଯିଏକି ଫାର୍ମର ଅଫ୍ ତିରୁଚେନ୍ଥୁରାଇ ଭିଲେଜର, ଯିଏ ତାଙ୍କ ଲ୍ୟାଣ୍ଡକୁ ବିକିବା ପାଇଁ ଚାହିଁଛି ଝିଅର ବାହାଘର ପାଇଁ, ପିଲାଙ୍କର ପାଠପଢ଼ା ପାଇଁ, କିନ୍ତୁ ବିକି ପାରୁନି because of the Waqf board claims over the entire village. Waqf board କହୁଛି ଏ ପୁରା ଭିଲେଜଟା ଆମର, ତେଣୁ ତମେ ଲ୍ୟାଣ୍ଡ ବିକି ପାରିବ ନାହିଁ। ସେମିତି ଗୋବିନ୍ଦପୁର ଭିଲେଜ ବିହାର 2024ରେ ବିହାର ସୁନି ଯେଉଁ ୱାଫ ବୋର୍ଡ ରହିଛି ସେମାନେ କ୍ଲେମ୍ସ କରନ୍ତି ଏଣ୍ଟାୟାର ଭିଲେଜ ଉପରେ, ସେଥିପାଇଁ ଏଠିକାର ଯେଉଁ ଭିଲେଜର୍ସ ମାନେ ଆଫେକ୍ଟେଡ୍ ହେଉଛନ୍ତି, ପାଟନା ହାଇକୋର୍ଟକୁ ଯାଇଛନ୍ତି। କେରଳାରେ ସେମିତି ଆମେ ଦେଖିବା, Around 600 Christian families in Ernakulam districts are contesting Waqf board claims. Kerala issue. Karnataka ରେ ଦେଖ, the 15,000 acres of land, that is Vijayapura, Waqf board ସେଠି କମ୍ପ୍ଲେନ୍ ଅଛି। ଦେନ୍ ଆମେ ଧାରୱାର କଥା ନେଇଯାଉ, ଉତ୍ତରପ୍ରଦେଶ କଥା ନେଇଯାଉ, ତ ଏମିତି ବହୁତ ଜାଗାରେ କେସ୍ ଷ୍ଟଡିଜ୍ ମଧ୍ୟ ଅଛି, ରାଇଟ୍? ये पूरा ୱାଫ୍ को ଆମେ ଡିସ୍କସ୍ କଲେ and with this I will end the session. Thank you everyone. Don't forget to like, subscribe and comment. Okay, thank you all. Have a good day to all.